ମୁଁ ତୁମକୁ ଯେଉଁ ଗତ କ୍ଲାସ୍ରେ ପଢ଼େଇଥିଲି ଯେ ଦୁନିଆ ହେଉଛି, ଜଗତ ହେଉଛି ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ତମେ ନିଜେ ନିଜ ଅନୁଭବରୁ ଜାଣିପାରୁଥିବ, ଗତ ବର୍ଷ ତମେ ହାଇସ୍କୁଲରେ ପଢ଼ୁଥିଲ, ଗତ 2 ବର୍ଷ ବର୍ଷେ ପୂର୍ବରୁ, କିନ୍ତୁ ଏବେ ଆସନ୍ତା ବର୍ଷକୁ ତମେ ଆମ ବିଦ୍ୟାଳୟ ଛାଡ଼ି ପଳେଇବ, +2 ସରିଯିବ। ତେଣୁ ପରିବର୍ତ୍ତନ ହେଉଛି ନିୟମ। ତମର ବୟସ ବଢ଼ିବା ସଙ୍ଗେ ସଙ୍ଗେ ତମର ଗୁଣର ପରିବର୍ତ୍ତନ ବି ହେଉଛି। ଏମିତି ପ୍ରକୃତିର ବି ନିୟମ ହେଉଛି ପରିବର୍ତ୍ତନ। ପ୍ରାବନ୍ଧିକ କହୁଛନ୍ତି ଜଗତ ହେଉଛି ପରିବର୍ତ୍ତନଶୀଳ, ଉତ୍ଥାନ ପତନ ଲାଗି ରହିଛି, ଅର୍ଥାତ୍ ଉପରକୁ ଉଠିବା ଆଉ ତଳକୁ ଖସିବା, ଉନ୍ନତି ଆଉ ଅଧୋଗତି, ଅବନତି, ଏଗୁଡ଼ାକ ହେଉଛି ଗୋଟେ ଚିରାଚରିତ ନିୟମ। ଆଜି ଯିଏ ରାଜା କାଲି ସିଏ ଭିକାରୀ, ଦରକାର ପଡ଼ିଲେ ସେ ଭିକାରୀ। ଆଜି ମୁଁ ଏଠି ଅଛି, ହୁଏତ କାଲି ଆଉ କେଉଁଠି ବି ଯାଇ ପାଠ ପଢ଼ୁଥିବି। ତେବେ ସବୁ କ୍ଷେତ୍ରରେ ପରିବର୍ତ୍ତନ। ଆମେ ପ୍ରାବନ୍ଧିକ କହୁଛନ୍ତି ଯେ ମାନବ ସମାଜ ମଧ୍ୟରେ ଏଇ ନିୟମର କାର୍ଯ୍ୟ ପ୍ରଣାଳୀ ହିଁ ପ୍ରକୃତ ଇତିହାସ। ଏଇ କାର୍ଯ୍ୟ ପ୍ରଣାଳୀ ହେଉଛି ଆମର ଇତିହାସ। ଏଇ ପର୍ଯ୍ୟନ୍ତ ମୁଁ କାଲି ପଢ଼େଇଥିଲି। ତ ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କେବଳ କେତେ ଗୋଟିଏ ଘଟଣାର ସମଷ୍ଟି ଛଡ଼ା ଆମେମାନେ ଆଉ ଅଧିକ କିଛି ଦେଖିପାରୁନାହିଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ଗୋଟିଏ ଘଟଣା ସମୟରେ ଜୀବନରେ ଯେଉଁ ଜୀବନ ଯେଉଁଠାରେ ଥିଲା, ଜୀବନ ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେହି ସ୍ଥାନରେ ବା ସେହି ଅବସ୍ଥାରେ ନାହିଁ। କହିଲି ଯେ ପ୍ରାବନ୍ଧିକ କହୁଛନ୍ତି ଜୀବନ ଗୋଟେ ଘଟଣା ବେଳେ ଯେଉଁଠି ଥିଲା, ଆଉ ଗୋଟାଏ ଘଟଣା ଘଟିଲା ବେଳକୁ ଜୀବନ ସେଇଠି ନାହିଁ। ଯେମିତି ତମକୁ କହିଲି, ଆମେ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଯାଉଛେ, ଆମର ଶ୍ରେଣୀ ଉପରକୁ ଯାଉଛି। ଯଦି ଆମେ ଫେଲ୍ ହେଇଯିବା ତାହେଲେ ସେଇଠି ଆଉ 2 ବର୍ଷ ଘୁଷୁରିବା, ଦୁଇଥର ପରୀକ୍ଷା ଦେବା। ତେବେ ଯାହା ବି ହଉ ହୁଏତ ଉନ୍ନତି ହେବ, ନାଇଁ ତ ଅଧୋଗତି ହେବ। ତେଣୁ ସେ କହୁଛନ୍ତି ଯେ କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଅଛି, ମାତ୍ର ପରବର୍ତ୍ତୀ ଘଟଣା ସେଇ ପଶ୍ଚାତ ଗତିର ଯଥେଷ୍ଟ କ୍ଷତିପୂରଣ କରିଦେଇଛି। ବେଳେବେଳେ ଏମିତି ଦେଖାଯାଏ ପଶ୍ଚାତ ଗତି ଅର୍ଥାତ୍ ଅଧୋଗତି ହେଇଯାଇଥାଏ, ବେଳେବେଳେ ତଳକୁ ତଳକୁ ଖସି ଯାଇଥାଏ, ଉନ୍ନତି ନ ହେଇ ଅଧୋଗତି ହେଇଥାଏ। ମାତ୍ର ପୁଣି ଦେଖାଯାଏ ତା ପରବର୍ତ୍ତୀ ସମୟରେ ସେସବୁ କ୍ଷତିପୂରଣ ମଧ୍ୟ ହେଇଯାଏ। ଯେଉଁ ଯେଉଁ ଜିନିଷ ଆମର କ୍ଷତି ହେଇଯାଇଥାଏ, ଆମେ ତଳକୁ ଖସି ଯାଇଥାଉ, ବେଳେବେଳେ ଦେଖାଯାଏ ସେ ତାର ଉନ୍ନତି ମଧ୍ୟ ହେଇଯାଏ, କ୍ଷତିପୂରଣ ମଧ୍ୟ ହେଇଯାଏ। ପିଲାଏ, ଏଟାକୁ ସ୍ପଷ୍ଟ କରି କହିବାକୁ ଗଲେ, ବୁଝିବାକୁ ଗଲେ, ମନେକର ଗୋଟେ ଛୋଟିଆ ଉଦାହରଣ ଯେ ବାପା ପିଲା ଛଅ ଛଅଟା କି ସାତ ସାତଟା ପିଲା ସବୁ ଟିକେ 20-30 ବର୍ଷ 50 ବର୍ଷ ପୂର୍ବରୁ ବାପା ମାଆଙ୍କର ପ୍ରାୟ 4 5 3 4 5 ଏମିତି ସବୁ ପିଲା ଛୁଆ ଥିଲେ। ଧର ବାପା ଦରକାର ପଡ଼ିଲେ ଜମି ବିକି ଦେଇଥିବ ପିଲାକୁ ପଢ଼େଇବ ବୋଲି, ଝିଅକୁ ବାହାଘର କରିବ ବୋଲି ବିକି ଦେଇଥିବ, ଏମିତି ହେଇଥିବ। ତା ବାପାର ଭଲ ଜମି ଥିଲା, ଆମ ବାପା ତାକୁ କିଛି ବିକିଦେଲେ, ଆମେ ରୋଜଗାର କଲେ, ଆମ ବାପାଙ୍କ କିଣିଦେଲେ। ତାପରେ ହୁଏତ ବାପା ବିକି ଦେଇଛନ୍ତି, ପୁଅ ତାପରେ ରୋଜଗାର କରିକିରି ଜମି ପୁଳାଏ କିଣିଦେଇଛି ବା କ୍ଷତିପୂରଣ କରିଦେଇଛି, ଆହୁରି ବଡ଼ ଲୋକ ହେଇଯାଇଛି। ଏଇଟା ହେଲା ଗୋଟେ ବ୍ୟକ୍ତିଗତ କଥା। ସେମିତି ରାଷ୍ଟ୍ରୀୟ ସ୍ତରରେ, ଜାତୀୟ ସ୍ତରରେ ଗୋଟେ ଶାସକ ଗୋଷ୍ଠୀ ଅଛନ୍ତି। ହ୍ୟାଲୋ, ଗୋଟିଏ ଶାସକ ଗୋଟିଏ ଗୋଷ୍ଠୀ ଅଛନ୍ତି, ଶାସନ ଠିକଠାକ ଚାଲିଛି, ରାଜସ୍ୱ ଠିକଠାକ ଅଛି, ସବୁ ଆଇନ କାନୁନ ଠିକଠାକ ଚାଲିଛି। ଆଉ ଗୋଟେ ପ୍ରଶାସନ ଆସିଲା, କିଛି ଏପଟ ସେପଟ ଜାଲିଆତି କାମ ହେଇଗଲା। ତାପରେ ପୁଣି ଯେତେବେଳେ ଆଉ ଜଣେ ଆଉ ଦଳେ ଆସିଲେ, ଠିକଠାକ ଚାଲିଲା, ପୁଣି ତାର କ୍ଷତିପୂରଣ ମଧ୍ୟ ହେଇଗଲା। ସେଇଭଳି ଭାବରେ ପ୍ରାବନ୍ଧିକ କହୁଛନ୍ତି ଅଧୋଗତି ଆଉ ଉନ୍ନତି ଲାଗି ରହିଛି। ଆଜି ଉନ୍ନତି ହେଇଛି ତ କାଲି ଅଧୋଗତି ହେଇପାରେ, କାଲି ଅଧୋଗତି ହେଇଛି ତ ପୁଣି ଉନ୍ନତି ବି ହେଇପାରେ।
କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବାପନ୍ନ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ତ ପ୍ରାବନ୍ଧିକ କହୁଛନ୍ତି, ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। କୌଣସି ଏକ ସମୟରେ ଏକା କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର। ଏହିପରି ପରସ୍ପର ବିରୁଦ୍ଧ ଓ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପେ ଗଠିତ ହୁଏ। ସମସ୍ତଙ୍କ ଜୀବନରେ ସୁଖ ନଥାଏ କି ସବୁବେଳେ ସମସ୍ତଙ୍କ ଜୀବନରେ ଦୁଃଖ ନଥାଏ। କାଲି ଯିଏ ଦୁଃଖରେ ରହିଛି, ଆଜି ହୁଏତ ସେ ସୁଖର ସନ୍ଧାନ ପାଇଛି। ପିଲାଏ, ତମମାନେ ଯଦି ଏବେ କଷ୍ଟ କରି ପାଠ ପଢ଼ିବ, ତାହେଲେ ତମ ରେଜଲ୍ଟ ଭଲ ହେବ। ଆଉ ସେତେବେଳେ ତମ ମନ ଯେତିକି ଖୁସି ହେବ, ତାଠୁ ବେଶୀ ଖୁସି ହେବ ଆମ ମନ। କାହିଁକି ନା ଏ ପିଲାକୁ ଧମକେଇକିରି ହଉ, ଗେଲ କରିକିରି ହଉ, ଶ୍ରଦ୍ଧାରେ ହଉ, କେମିତି ବି ହଉ, ମୁଁ ଆକୁ ବୁଝେଇ ଦେଇଛି ଆଉ ଏ ମନ ଦେଇ ପାଠ ପଢ଼ିଛି। ଆଉ ବେଶୀ ଖୁସି ହେବେ ତମର ବାପା ବୋଉ ଯେ ମୋ ଝିଅ କଲେଜ ଯାଉଥିଲା, ପ୍ରକୃତରେ ସେ କଲେଜ ଯାଉଥିଲା ପାଠ ପଢ଼ିବାକୁ। ଆଉ ତମେ ଯଦି ପାଠ ନ ପଢ଼ିକିରି ଏପଟ ସେପଟ ହେବ, ଆମେ ଆଉ କ'ଣ କରିପାରିବୁ? ତାପରେ ଆମର ଦାୟିତ୍ୱ ହେଲା ବୁଝେଇବା। ପ୍ରାବନ୍ଧିକ କହୁଛନ୍ତି ଯେ ସବୁବେଳେ ଆମର କ'ଣ ଦିନ ଯାକ, ଆଜି ଦିନଟା ଆଲୋକମୟ ରହିଛି, ରାତିକି ରହିବ କି? ରାତିକି ଅନ୍ଧାର ହେବ। ତେବେ ଆଲୋକ ଅନ୍ଧାର ଯେମିତି ପରିବର୍ତ୍ତନ ହେଉଛି, ପ୍ରକୃତିର ନିୟମ ଆଲୋକ ଆଉ ଅନ୍ଧାର, ସେମିତି ସୁଖ ଦୁଃଖ, କେତେବେଳେ ହସ, କେତେବେଳେ ଜୀବନର ହାହାକାର, ଅର୍ଥାତ୍ କଷ୍ଟ ଯନ୍ତ୍ରଣା ସବୁ ସହିକିରି ମାନବ ଜୀବନ ଏମିତି ଉତ୍ଥାନ ପତନ ଦେଇକିରି ଗତି କରୁଛି। ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ସମାଜର ବି ଅଧପତନ ଘଟେ, ସମାଜର ବି ଉନ୍ନତି ହୁଏ। ଆଉ ନିରବଚ୍ଛିନ୍ନ ଭାବରେ, ଅର୍ଥାତ୍ ପୁରା ସମାନ ଗତିରେ, ଯେମିତି କାଲି ଥିଲା ଆଜି, ଆଜି ଭବିଷ୍ୟତ, ଅତୀତ ଭବିଷ୍ୟତ ବର୍ତ୍ତମାନ, ଏକ ଗତିରେ ଚାଲିବ ନାହିଁ। ନ ବିଚ୍ଛିନ୍ନ ନିରବଚ୍ଛିନ୍ନ। ତେଣୁ ବିଚ୍ଛିନ୍ନ କହିଲେ କ'ଣ? ଅଲଗା ପ୍ରକାର ସବୁ। ଏଇଟା ଗୋଟେ, ଆଜି ଗୋଟେ ଦିନ ଗୋଟେ ପ୍ରକାର, କାଲି ଗୋଟେ ପ୍ରକାର। ତେଣୁ ସେମିତି ନିରବଚ୍ଛିନ୍ନ ଭାବରେ ଚାଲିବ ନାହିଁ, ସମାଜ ହଉ ବା ବ୍ୟକ୍ତିଗତ ଜୀବନ ହଉ। ହେବାର ସମ୍ଭାବନା ମଧ୍ୟ ନାହିଁ, ଏମିତି ବି ହେବାର ସମ୍ଭାବନା ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବାପନ୍ନ। କାଲି ତମକୁ କହିଥିଲି ଯେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବୋଲି ପ୍ରାବନ୍ଧିକ ଏପର୍ଯ୍ୟନ୍ତ କହିନଥିଲେ। ଏବେ ତମକୁ କହିଲେ ଯେ ଯେଉଁମାନେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ସେମାନଙ୍କର ଏସବୁ କିଛି ଫରକ ପଡ଼େନି। ସେମାନେ ସବୁବେଳେ ଦୁନିଆ ବିରୁଦ୍ଧରେ, ଜଗତ ବିରୁଦ୍ଧରେ। ଯେଉଁମାନେ ତମମାନଙ୍କ ଭିତରେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଛାତ୍ର, ସେମାନଙ୍କୁ ପ୍ରବୀଣା ମ୍ୟାଡ଼ାମ ଯେତେ ଯାହା କହିଲେ ବି କିଛି ଫରକ ପଡ଼ିବନି। ମ୍ୟାଡ଼ାମ କହିଦେଇ ଯିବେ, ତମେ ତମ କାମ କରିବ, ପୁଣି କାଲି ପାଟି କରିବ କ୍ଲାସ୍ରେ। କିନ୍ତୁ ଯେଉଁମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଯେଉଁମାନଙ୍କର ବିବେକ ଅଛି, ଯେଉଁମାନଙ୍କ ଭିତରେ ସମ୍ମାନବୋଧ ଅଛି, ଯେଉଁମାନଙ୍କ ଭିତରେ କର୍ତ୍ତବ୍ୟପରାୟଣତା ଅଛି, ସେମାନେ ଭାବିବେ ଯେ ନାଇଁ, କ୍ଲାସ୍ରେ ପାଟି ନ କରି ପାଠ ପଢ଼ିବା ଭଲ। ତ ଏହାର ପରିଣାମ ସ୍ୱରୂପ ସେମାନେ ଭଲ ରେଜଲ୍ଟ କରିବେ। ଯେଉଁମାନେ ବିରୁଦ୍ଧ ଭାବାପନ୍ନ, ଯେଉଁମାନେ ମ୍ୟାଡ଼ାମ ସାର୍ଙ୍କ କଥାକୁ ବିରୁଦ୍ଧରେ ନିଅନ୍ତି, ବିରୁଦ୍ଧ ଗତିରେ ଯାଆନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ରେଜଲ୍ଟ ଖରାପ କରିବେ। ତାହେଲେ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବ ପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ।
ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। କିନ୍ତୁ ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ସେମାନଙ୍କର ସବୁବେଳେ କ'ଣ, ସବୁ ଜିନିଷକୁ ସିଏ ଭଲ ଦୃଷ୍ଟିରେ ଦେଖନ୍ତି ଏବଂ ଭଲ ଚିନ୍ତା, ସମାଜର, ମଣିଷର, ନିଜର ବ୍ୟକ୍ତିଗତ ସବୁ ଜିନିଷକୁ ସେ ଭଲ ଦୃଷ୍ଟିରେ ନେଇକରି ଭଲ ଚିନ୍ତା କରନ୍ତି, ଯଦ୍ୱାରା ସେମାନଙ୍କର ଉନ୍ନତି ହୁଏ ବା ସେମାନଙ୍କ ପାଇଁ ସମାଜର ଉନ୍ନତି ହୁଏ। ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ, ସମାଜ ମଧ୍ୟ ସେହିପରି ନାନା ଘଟଣା ଓ ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତତର ଅବସ୍ଥାକୁ ନୀତ ହୁଏ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ପ୍ରାବନ୍ଧିକ କହୁଛନ୍ତି, ଜୀବନ ଯେପରି ଘଟଣା ବହୁଳ, ଠିକ୍ ସେମିତି ସଭ୍ୟତା, ସମାଜ ସବୁକିଛି ଘଟଣା ବହୁଳ ଏବଂ ପ୍ରତ୍ୟେକ ଘଟଣା ମଧ୍ୟ ଅର୍ଥପୂର୍ଣ୍ଣ। ଯେଉଁ ଯେଉଁ ଘଟଣା ଘଟିଯାଏ, ତା ମୂଳରେ କିଛି କାରଣ ଥାଏ। ବିନା କାରଣରେ କୌଣସି ଘଟଣା ଘଟେ ନାହିଁ। ନିଶ୍ଚିନ୍ତ ଭାବରେ ବୁଦ୍ଧିଜୀବୀମାନେ ସବୁବେଳେ ଚିନ୍ତା କରନ୍ତି ଯେ ଏହା କାହିଁକି ଘଟିଲା। ଯେଉଁ ଘଟଣା ଘଟେ, ସେ ଘଟଣାର ମୌଳିକ କାରଣ କ'ଣ, ମୂଳ କେନ୍ଦ୍ରବିନ୍ଦୁ କେଉଁଠି ରହିଛି, ସେ କଥାଟାକୁ କେବଳ ଚିନ୍ତାଶୀଳ ବ୍ୟକ୍ତି ଚିନ୍ତା କରେ। ସେଇ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ପାଇଁ, ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କ ପାଇଁ ସଭ୍ୟତାର ଉନ୍ନତି ହୁଏ। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ସମାଜର ଅଧୋଗତି ଘଟେ। ଚିନ୍ତାଶୀଳ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟର ଉନ୍ନତି ହୁଏ, ସୁନାମ ହୁଏ। ସ୍ଥୂଳ ଦୃଷ୍ଟି ସମ୍ପନ୍ନ ପିଲାମାନଙ୍କ ପାଇଁ ବିଦ୍ୟାଳୟର ଅଧୋଗତି ଘଟେ।